ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗୋପୁର ଏବଂ ଗାଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ମାଙ୍କଡ଼ ଚୁଆଁ ଏବଂ ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆସି ଏବଂ ଇଡେଲକୁଚା, ମାରେଡିହି ଓ ସୁଲେଇପାଟ, ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣିର ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ବି ସୂଚନା ମିଳିଛି। ଇସ୍ପାତ ଓ ଖଣି ମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏକ ଅଣତାରକା ପ୍ରଶ୍ନ କରିଥିଲେ। ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ସୁନା ଖଣି ଚିହ୍ନଟ କରାଯାଇଛି, ଏହାର ସ୍ଥିତି କ'ଣ ଓ ସୁନା ଖଣିଗୁଡ଼ିକ ଉତ୍ତୋଳନ କରି ରାଜ୍ୟ ସରକାର ନିଜେ ଏକ ପ୍ରୋସେସିଂ ୟୁନିଟ୍ ଖୋଲିବାକୁ ପଦକ୍ଷେପ ଗ୍ରହଣ କରିବେ କି ବୋଲି ତାରା ବାହିନୀପତି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉତ୍ତର ରଖିଛନ୍ତି। ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳର ଭାରତୀୟ ଭୂ ବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଥିବା ମନ୍ତ୍ରୀ କହିଛନ୍ତି। ଭୂତାତ୍ତ୍ୱିକ ଆକଳନରୁ ଏହି ଅଞ୍ଚଳରେ ସୁନା ଗଚ୍ଛିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଖଣିଜ ବ୍ଲକକୁ ନିଲାମ ପାଇଁ ପ୍ରସ୍ତୁତ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆସି, ଇଡେଲକୁଚା, ମାରେଡି ଏବଂ ସୁଲେପାଟ ଓ ବାଦାମପାହାଡ଼ ଅଞ୍ଚଳରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ଭୂ ବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସୁନା ଖଣି ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ଏହାବାଦ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବି ବିକ୍ଷିପ୍ତ ଭାବେ ସୁନା ଥିବା ସୂଚନା ରହିଛି, ଯାହାର ସବିଶେଷ ଅନୁସନ୍ଧାନ କରାଯାଇ ନାହିଁ। ତେବେ ସୁନା ଖଣିଗୁଡ଼ିକ ଉତ୍ତୋଳନ କରି ଏକ ପ୍ରୋସେସିଂ ୟୁନିଟ୍ ଖୋଲିବା ପାଇଁ ବର୍ତ୍ତମାନ ସରକାରଙ୍କର କୌଣସି ଯୋଜନା ନାହିଁ ବୋଲି ଉତ୍ତର ରଖିଛନ୍ତି ମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାରେ କିଛି ଅଞ୍ଚଳରେ ମଧ୍ୟ ସୁନା ଖଣିର ସନ୍ଧାନ ମିଳିଛି। ତାରାପ୍ରସାଦ ବାହିନୀପତି ଏକ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତରରେ ମନ୍ତ୍ରୀ ଏଭଳି କହିଛନ୍ତି।
ଦେଖନ୍ତୁ, ସବୁବେଳେ ଗୋଟେ ଯେ କ୍ୱେଶ୍ଚେନ୍ ଅନେକ ସମୟରେ ବିଧାନସଭାରେ ଆସେ ଯେ ଓଡ଼ିଶାରେ କେତେ ଖଣିଜ ସମ୍ପଦ ରହିଛି, କି କି ସବୁ ହୀରା ସୁନା, ଏଇ ସଂକ୍ରାନ୍ତରେ ଯେତେବେଳେ ଅନେକ ସମୟରେ ବିଧାୟକ ମଧ୍ୟ ଜାଣିବା ପାଇଁ ଇଣ୍ଟରେଷ୍ଟ ସେମାନଙ୍କର ଥାଏ। ଆଜି ଏକ ଲିଖିତ ପ୍ରଶ୍ନ ପଚାରିଥିଲେ ତାରା ପ୍ରସାଦ ବାହିନୀପତି, ଖଣି ମନ୍ତ୍ରୀ ଯିଏ ଅଛନ୍ତି, ଯେ ଓଡ଼ିଶାରେ କେତେ ସୁନା ଖଣି ଅଛି ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପାଖରେ କିଛି ବିସ୍ତୃତ ସୂଚନା ଅଛି କି, ଯାହାର ଉତ୍ତର ବିଭାଗୀୟ ମନ୍ତ୍ରୀ ରଖିଛନ୍ତି। ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିଛି ବୋଲି କୁହାଯାଇଛି। କେନ୍ଦୁଝର ଜିଲ୍ଲାର ଗୋପପୁର ଏବଂ ଗାଜିପୁର ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ। ତା ସହିତ ମାଙ୍କଡ଼ଚୁଆ, ସଲେଇକଣା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ ପ୍ରକ୍ରିୟା। ତା ସହିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଉଡ଼େଇକୁଚା, ତା ସହିତ ମାରେଡିହି ଏବଂ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣିର ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ଅଞ୍ଚଳରେ ସୁନା ଖଣି ଥିବା ଜଣାପଡ଼ିଛି। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଯେଉଁ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏହି ଅଞ୍ଚଳରେ ସୁନା ଖଣି ରହିଛି ଏବଂ ବିଭିନ୍ନ ଅର୍ଗାନାଇଜେସନ ବା ସଂସ୍ଥା ଦ୍ୱାରା ଏହାର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଜିଓଲୋଜି ଯେଉଁ ରହିଛି ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯାଉଛନ୍ତି, ସର୍ଭେ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ରିପୋର୍ଟ ଦେବେ। ତେଣୁ ବାସ୍ତବରେ ଆପଣ ଦେଖନ୍ତୁ, ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ଅନ୍ୟପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ଅଞ୍ଚଳ ରହିଛି ବାଦାମପାହାଡ଼, ସେହି ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି, ଯାହାକୁ ନେଇ ମଧ୍ୟ ଜିଓଲୋଜି ବିଭାଗ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିପୋର୍ଟ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ରିପୋର୍ଟ ଦେଇଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହିଁଲେ ଏହାର ଖଣି ଖନନ କରି ଖଣି ଖନନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ହେଇନି।
ଯେତେବେଳେ ସୁନା କଥା ଆସେ, ଆପଣଙ୍କ ଭିତରେ ବି ଉତ୍ସୁକତା ଥିବ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କ ଭିତରେ ବି ଉତ୍ସୁକତା ଥିବ କି ଓଡ଼ିଶାରେ ସୁନା ଖଣି ଯେତେବେଳେ ଚିହ୍ନଟ କରାଯାଉଛି, ଏବେ ସ୍ଥିତି କ'ଣ ରହିଛି ସୁନା ଖଣିର, ରାଜ୍ୟ ସରକାର ୟାକୁ କ'ଣ କରିବେ ପରବର୍ତ୍ତୀ ସମୟରେ? ସେ ପ୍ରଶ୍ନ ତାରାପ୍ରସାଦ ବାହିନୀପତି ବି ପଚାରିଥିଲେ କି ସ୍ଥିତି କ'ଣ, ସୁନା ଖଣି ଗୁଡ଼ିକ ଉତ୍ତୋଳନ କରି ରାଜ୍ୟ ସରକାର ପ୍ରୋସେସିଂ ୟୁନିଟ୍ ଖୋଲିବେ କି? ଏ ପ୍ରଶ୍ନର ଉତ୍ତରରେ କ'ଣ କହିଛନ୍ତି ରାଜ୍ୟ ସରକାର, କ'ଣ କରାଯିବ ଏ ସୁନା ଖଣି ଗୁଡ଼ିକର?
ଦେଖନ୍ତୁ, ସୁନାକୁ ନେଇ ଯେତେବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ, କାରଣ ଆପଣ ଦେଖନ୍ତୁ ଓଡ଼ିଶାରେ ଏଇ ଯେଉଁ ଦେଖୁଥିଲେ 7-8ଟି ଜିଲ୍ଲାରେ ଯେଉଁ ସୁନାର ଅନ୍ୱେଷଣ ହେଇଛି ଏବଂ ଜିଓଲୋଜି ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅନୁସନ୍ଧାନ କରାଯାଇ ରିପୋର୍ଟ ଦିଆଯାଇଛି ଏବଂ ତାପରେ ଇଏ ଗୋଟେ ବଡ଼ ପ୍ରୋସେସ୍ ଥାଏ ଯେ ପ୍ରକୃତରେ ଖନନ କରିବେ କି ରାଜ୍ୟ ସରକାର ଏବଂ ଏହା ପାଇଁ ପରମିଶନ ମଧ୍ୟ ଦରକାର, ଆଇବିଏମ୍ର ପରମିଶନ ଦରକାର। ତେଣୁ ସିଏ ଗୋଟେ ବଡ଼ ପ୍ରକ୍ରିୟା। କିନ୍ତୁ ଯେଉଁ କଥା ଜିଓଲୋଜି ସର୍ଭେ ପକ୍ଷରୁ ସର୍ଭେ କରାଯାଇଥିଲା, ସେ ରିପୋର୍ଟକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଖଣି ବିଭାଗକୁ ମଧ୍ୟ ସେ ସର୍ଭେ ରିପୋର୍ଟ ଦିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଚିନ୍ତା କରିବେ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେବେ, ଖନନ କରିବେ କି ନାହିଁ। କିନ୍ତୁ ବାସ୍ତବରେ ଆପଣ ଯେଉଁ ଦେଖୁଥିଲେ, ବିଶେଷ କରି ଆପଣ ଦେଖନ୍ତୁ ଉପାନ୍ତ ଅଞ୍ଚଳରେ ଯେଉଁଠି ଆପଣ ଦେଖୁଥିବେ ଦାରିଦ୍ର୍ୟତା ରହିଛି, ଏ ଅଞ୍ଚଳରେ ବିକାଶ ହେଇପାରୁନି, ସେଇ ଅଞ୍ଚଳରେ ବିଶେଷ କରି ଆମେ ଦେଖୁଛୁ ମାଇନ୍ସ ଏରିଆ କଥା କୁହନ୍ତୁ, ସେଇ ଅଞ୍ଚଳରେ ବିଶେଷ କରି ଏ ଯେଉଁ ସୁନା ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ସୂଚନା ମଧ୍ୟ ଆସିଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି। କେଉଁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ କ'ଣ ସୂଚନା ଦେଉଛନ୍ତି, ଖାଲି ସନ୍ଧାନ କରିଛନ୍ତି ନା ଆଗକୁ କିଛି ପଦକ୍ଷେପ ନିଆଯିବ, ଉତ୍ତୋଳନ କରାଯିବ, ସେ ସଂକ୍ରାନ୍ତରେ ବୋଧହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇପାରେ। ସୁଶ୍ରୀ।
ନିହାତି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ ଜ୍ୟୋତି କହୁଛନ୍ତି, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ, ଏସବୁ ଅଞ୍ଚଳରେ ବିକ୍ଷିପ୍ତ ଭାବେ ସୁନା ଖଣି ଥିବା ନେଇ ସୂଚନା ମିଳିଛି। କିନ୍ତୁ ଜ୍ୟୋତି, କେଉଁ ପରିସ୍ଥିତିରେ ସୁନା ଖଣି ଗୁଡ଼ିକ ରହିଛି, କ'ଣ କରିଛି ଏବଂ ଏସବୁ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ସୂଚନା ଦେଉଛନ୍ତି, ଏ ସବୁ ଜିଲ୍ଲା ଭିତରେ କେଉଁ ଜିଲ୍ଲାରେ ସର୍ବାଧିକ ସୁନା ଖଣି ଠାବ କରାଯାଇଛି, ତାକୁ ନେଇକି କ'ଣ ସୂଚନା ରହୁଛି, ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ଆମର ନଜର ରହିବ କି ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ଯୋଡ଼େଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।